ସହିତ ମୋର ସାକ୍ଷାତ ହେଇଥିଲା।
ସତରେ?
ହେଲେ ତାଙ୍କୁ କହିଲି ମୋ ସହିତ ଆସ, ଏ ଶବର ପଲ୍ଲୀରେ ଆଜିଠୁ ରହିବ ବୋଲି। ହେଲେ ସେ ମନା କରିଦେଲେ ଲୋ।
ହେଲେ କାହିଁକି ଲୋ ଅପା?
କଣ ପାଇଁ ମନା କଲେ ସେଇ କଥା ମଧ୍ୟ ମୁଁ ଜାଣିନି, କିନ୍ତୁ ଏତିକି କହିଲେ ଯେ ମୋ ପରିଚୟଟା ଏ ଦୁନିଆ ଆଗରେ କାହାକୁ ଜଣେଇବୁନି ବୋଲି। ହେଲେ ବଉଳ ମାନେ, ତୁମେ ମାନେ ମୋ ପିଲାଦିନର ସାଙ୍ଗ ବୋଲି ମୋ ବଡ଼ ଭାଇର କଥା ତୁମମାନଙ୍କ ଆଗରେ ଜଣେଇଛି।
ଅପା,
ହେଲେ ଏ ଦୁନିଆରେ ଆଉ କାହାକୁ କହିବନି ଯେ ମୋ ବଡ଼ ଭାଇ ଜଣେ ଅଛନ୍ତି ବୋଲି।
ନାଇଁ ଲୋ ଅପା, ଆମେ କାହାକୁ ବି କହିବୁନି।
ହଁ ଲୋ, ସତରେ ମୁଁ ଏତିକିରେ ଖୁସି ଯେ ଏ ଦୁନିଆରେ ତ ମୋ ବଡ଼ ଭାଇ ଜଣେ ଅଛନ୍ତି ନା।
ହଁ।
ସେ ଦିନେ ନା ଦିନେ ନିଶ୍ଚୟ ମୋ ପାଖକୁ ଫେରି ଆସିବେ ନା।
ହଁ ଲୋ।
ଏ ଆହୁରି ଗୋଟେ ଖୁସିର କଥା ଲୋ।
କଣ କି ଲୋ ଅପା?
ତମେ କଣ ଦେଖିନ? ସେ ବାଟ ଦେଇ ଆସିଲା ବେଳେ କେତେ ସୁନ୍ଦର ଯେ ଫୁଲ ଗୁଡାକ ସେଇଠି ଫୁଟି ଅଛି।
ନାଇଁ ତ। ହଁ ତ।
ଆଉ ମୁଁ ଗୋଟେ ଦୃଶ୍ୟ ଦେଖିଲି ଯେ ସେ ଫୁଲକୁ ଭ୍ରମର ଆସିକି ଚୁମ୍ବନ ଦେବାକୁ ଚେଷ୍ଟା କରୁଛନ୍ତି ଲୋ।
ହେଲେ ଅପା, ସେଇ ଦୃଶ୍ୟ ଦେଖିକି ତମକୁ କଣ କିଛି କହିବାକୁ ଇଚ୍ଛା ହଉନି କି ଲୋ?
କଣ ବା କହିବି, ଏ ବୟସଟା ମଧ୍ୟ କି ଯାଦୁ କରିଛି ଯେ ମୁଁ ମଧ୍ୟ ଜମାରୁ ଜାଣିପାରୁନି। କିନ୍ତୁ ସେ ଦୃଶ୍ୟ ଦେଖି ମୋ ମନଟା କଣ କହୁଛି ଶୁଣିବ?
କଣ କହୁଛି ଲୋ ଅପା?
ଶୁଣଲ ସଖୀ।
ହଁ ଲୋ ଅପା।
ଓ ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ରାତି ଖୋଜୁଅଛି ସାଥୀର ପରଶ, ରାତି ଖୋଜୁଅଛି ସାଥୀର ପରଶ। ମନ ଛନ ଛନ ହେଲା ହେଲା ହେଇଗଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ଯୌବନ ବନେ ଭ୍ରମର ସାଜିଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି, ଫୁଲକୁ ଚୁମନ ଦେଇ ଆନନ୍ଦ ପାଉଛି। ଜାଣେ ନା ସଖୀ ମନ ମୋ ଖୋଜୁଛି, ରସିକ କଲା ଭ୍ରମର କିମ୍ପା ମୁଁ ଭାବୁଛି, ରସିକ କଲା ଭ୍ରମର କିମ୍ପା ମୁଁ ଭାବୁଛି। ଏତେ ସୁଖ କିଆଁ ଲାଗୁଅଛି ପିତା କା ସତ ବୁଝେ ହେବାକୁ, ଏତେ ସୁଖ କିଆଁ ଲାଗୁଅଛି ପିତା କା ସତ ବୁଝେ ହେବାକୁ। ରୋହିତ ଗୀତରେ ଲେଖିଲା ଲେଖିଲା ଲେଖିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା। ବୟସ କି ଯାଦୁ କଲା, ମନ ଚହଲିଲା, ମନ ଚହଲିଲା।
ଫୁଲକୁ ଭ୍ରମର ନ ଚୁମ୍ବିବା ଆଗରୁ ତୁମେ ମାନେ ଯାଇକି ସେ ଫୁଲଟା ତୋଳି ଆଣିଦିଅ ଲୋ, ମୁଁ ସେଇଠି ଅପେକ୍ଷା କରୁଛି।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯାଅ ଲୋ, ଯାଅ।
ହଁ ଲୋ ଅପା।
ଆରେ ସାଙ୍ଗମାନେ, କଣ ହେଲା ଲୋ? କାହିଁକି ଏମିତି ଦୌଡ଼ି ଆସିଲ?
ଆଲେ ଅପା, ତମେ କହୁଥିଲ ନା ଆମ ଏ ଫୁଲ ଉଦ୍ୟାନକୁ କଲା ଭ୍ରମର ଗୁଡ଼ିକ ଆସିବାକୁ ଲାଗିଲେ?
ହଁ। ହଁ ତ।
ହେଲେ ଆଜି ନାଇଁ କି କାଲି ନାଇଁ, ହଠାତ୍ ଆମ ଏ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ଜଣେ ଯୁବକ ପଶି ଆସିଛି।
କଣ କହିଲ? ଏଇ ଆମ ଶବରପଲ୍ଲୀର ଫୁଲ ଉଦ୍ୟାନକୁ ପୁଣି ଜଣେ ଯୁବକ ଆସିଛନ୍ତି?
ହଁ, ଆଉ ଏ ଅପା।
ଏଇଟା ମିଛ କହୁଛ ନା?
ନାଇଁ ଲୋ, ସତ କହୁଛୁ।
ନା ନା, ମୁଁ ଜାଣିଛି, ପ୍ରତିଦିନ ଯେପରି ମତେ ଥଟ୍ଟା କର, ଆଜି ମଧ୍ୟ ତୁମେ ସେପରି ଥଟ୍ଟା ହିଁ କରିଛ ନା?
ଏ ଅପା, ତମକୁ ଯଦି ଆମ କଥାରୁ ବିଶ୍ୱାସ ହଉନି, ତାହେଲେ ଆମ ସହିତ ଚାଲ, ସେ ଯୁବକକୁ ଦେଖିକି ଆସିବ।
ଠିକ ଅଛି ଲୋ, ଏଇ କଥା ଯଦି ତୁମେ ସତ କହୁଛ, ତାହେଲେ ଚାଲ ତ ମତେ ଦେଖେଇବ ସେ କୋଉଠି ଅଛନ୍ତି।
ଚାଲ ଲୋ, ଚାଲ।
ଚାଲ ଚାଲ।
ହଇଲୋ, ଏଇ, ତମେ ମାନେ କିଏ ଆଉ କଣ ପାଇଁ ମତେ ନିଦରୁ ଉଠାଇଦେଲ? ହଁ।
ପ୍ରଥମେ ତମେ କହ, ତମେ କିଏ ଆଉ ଏଠିକି କଣ ପାଇଁ ଆସିଛ? ହଁ।
ହଇଲୋ, ଏଇ, ମୁଁ ଯେହେତୁ କାହିଁକି ତମ ମାନଙ୍କୁ କଣ ପାଇଁ କହିବି? ତମେ କୁହ, ତମେ ମତେ କଣ ପାଇଁ ନିଦରୁ ଉଠେଇଛ ହେଲା?
ତମ ପରିଚୟ ଜାଣିବା ପାଇଁ ମୋ ସାଙ୍ଗମାନେ ତୁମକୁ ଉଠେଇଦେଲେ।
ମୋ ପରିଚୟ? ଆଲୋ ଏ, ତମେ ମାନେ କଣ ତମ ଚେହେରା ଟିକେ କେବେ ଆଇନାରେ ଦେଖିଛ?
ନା ନା, ଦେଖିନି।
ସେଥିପାଇଁ ତ ପରିଚୟ ମାଗିବା ଚାଲି ଆସିଛ। ଜମାରୁ ଦେଇପାରିବିନି ମୁଁ ମୋ ପରିଚୟ, ହେଲା?
ତମେ ଯଦି ତମ ପରିଚୟ ନ ଦେବ, ତାହେଲେ ମୋ ସାଙ୍ଗ ତୁମକୁ ଦେଖେଇଦବ।
ହଁ, କଣଟା ଦେଖେଇବ?
ଆଇନା।
ଆଚ୍ଛା, ନେଇକି ଆସିଛ?
ହଁ।
ଦେଖଉନ।
ଆରେ ଏଇ ସାଙ୍ଗ, ଏଠିକୁ ଆସିଲ। ଏଇ, ତୁମେ ଯାଉନ, ତାଙ୍କ ପରିଚୟ ପଚାର।
ହଉ ଲୋ।
ଯାଅ ମ, ଶୀଘ୍ର ଯାଉନ।
ଏ ଯୁବକ, ଆସୁନ ଏପଟେ। ଏ ଆମ ଜିମା କଣ କହିଲେ ଶୁଣି ପାରିଲନି?
ହଁ। ପରିଚୟ ମାଗିଲେ?
ହଁ।
ଜମାରୁ ଦେବିନି ହେଲା।
ହେଲେ କଣ ପାଇଁ ମା?
ଆରେ କଣ ପାଇଁ ଦେବି? କଣ ହେଇଛି?
ଦେଇ ଯାଉନ।
ଜମାରୁ ନୁହଁ।
ସରିଯିବ ନା କଣ?
ସରି ନ ଗଲେ ହେଲେ କଣ ହେଲା? ଯା।
ଯାଅ ମା। ଆଲୋ ଏ ଅପା।
ହଁ ଲୋ।
ଦେଖିଲ ତ, ଏ ବିଦେଶୀ ବାବୁ ମୋ ସହିତ ଯୁକ୍ତି ତର୍କ କରୁଛନ୍ତି ମା।
ହେଲେ ଜାଣିଛୁ ଲୋ, ସତରେ ମଣିଷଙ୍କ ନାକ ଉପରେ ରାଗ ଅଛି ନା?
ଏ। ହଁ ପରା। ହଏ ହଏ, ଏ ବିଦେଶୀ ବାବୁ, ଏତେ ରାଗିଲେ ଜମା ଭଲ ନୁହଁ। ଆଲୋ ଏ, ତମେ କଣ ଏତିକି ମଧ୍ୟ ଜାଣିପାରୁନ?
କଣ?
ପରିଚୟ କେମିତି ମାଗାଯାଏ?
କେମିତି?
ଏ ଏକଲାରେ ନୀରବରେ ମାଗାଯାଏ ମ।
କଣ ଏକୁଟିଆ ମାଗିଲେ ତାଙ୍କ ପରିଚୟ ଦେଇଦେବେ?
ସେଇ କଥା ମୁଁ କେତେବେଳେ ବୁଝଉଛି। ଆଲୋ ଏ ଅପା।
ହଁ।
ଆମେମାନେ ଅଛୁ ବୋଲି ଦେଖୁନ ଏ କେମିତି ଲାଜ କରୁଛନ୍ତି।
ଓ, ସେମିତି କି?
ହଁ ହଁ।
ହେଲେ ଏ ସାଙ୍ଗ।
ହଁ।
ଏ ତମେ ଯାଅ, ସେ ବର ଘର ଅପେକ୍ଷା କରିଥାଅ, ମୁଁ ଏକୁଟିଆ ତାଙ୍କ ପରିଚୟ ପଚାରେ।
ଇ ମା। ଆଲେ, ସେଇଟା କଲେ ଭଲ ହବ।
ଠିକ ଅଛି ଲୋ।
ହେଲେ ଏ ଅପା।
କଣ?
ଜାଣିଛ, ଯିବା ପୂର୍ବରୁ ମୁଁ କିଛି କହିକି ଯିବି ମା।
କଣ କହିବାକୁ ଚାହୁଁଛ କି?
ଶୁଣିବ?
ହଁ।
ମୋ ପାଖକୁ ଆସିଲ।
କଣ ହେଲା?
ତାହେଲେ ଶୁଣଲ।
କେଉଁଟା ଘରକେ ନାଇଁ ଯା ବେଲେ ମାନସୁ, ଖୁଦ ଭୁଜା ମୁଠି ନାଇଁ ଖା ବେଲେ ମାନସୁ।
ହାଇ ଲୋ, ସମସ୍ତେ ତ ଚାଲିଗଲେ, ତମେ ଆଉ ଏଠି କଣଟା କରୁଛ?
ତମ ପରିଚୟ ଜାଣିବା ପାଇଁ ଏଠି ମୁଁ ରହିଯାଇଛି।
ମୋ ପରିଚୟ?
ହଁ।
ଆଲୋ ଏ, ମୁଁ ମୋ ପରିଚୟଟା କାହାରିକୁ ଦିଏନି ମ।
କାହିଁକି ମ?
କାହିଁକି ନା ମୁଁ ଏକ ଗୁପ୍ତ କାର୍ଯ୍ୟରେ ବାହାରି ପଡ଼ିଛି, ଆଉ ତେଣୁକରି ମୁଁ ମୋ ପରିଚୟଟିକୁ ମଧ୍ୟ ଗୁପ୍ତ ଭାବରେ ରଖିଛି, ବୁଝିପାରିଲ? ଆଚ୍ଛା, ଗୋଟିଏ କଥା।
କଣ?
ହଇଲେ, ତମେ କଣ ତମ ସଖୀ ସହଚରୀ ମାନଙ୍କୁ ଟିକେ ମଧ୍ୟ ଶିଷ୍ଟାଚାର କିମ୍ବା ଭଦ୍ରତା ଶିଖେଇନ?
ଆରେ, ଏମିତି କଣ ହେଲା ଯେ ମୋ ସଖୀମାନଙ୍କ ବିଷୟରେ ସବୁ କହିଯାଉଛି?
ହଁ, ଏମିତି ଜଣେ ଅଜଣା ପୁରୁଷକୁ କିଏ ଠେଲି ଦଉଛି ତ କିଏ ପେଲି ଦଉଛି ଯେ।
ଏ, ତମ ଭଳି ସୁନ୍ଦର ଯୁବକ ଆମେ କେବେ ଦେଖିନଥିଲୁ।
ହଁ। ଆଚ୍ଛା।
ସେଥିପାଇଁ ତ ମୋ ସଖୀମାନେ କିଏ ତମକୁ ଏମିତି ଠେଲି ଦଉଛି, ପେଲି ଦଉଛି ମୋ।
ସେଥିପାଇଁ ତ ଏମିତି ସମସ୍ତେ ବାୟାଣୀଙ୍କ ଭଳିଆ ହଉଛନ୍ତି। ହଉ ହେଲା, ହେଲେ ଯେତେବେଳେ ତ ନିଦରୁ ଉଠେଇ ସାରିଲାଣି, ଏଥର ଏଇଟା କୁହ।
କଣ?
ଆଲୋ ଏଇ, ତମେ କିଏ ଆଉ ତମେ ଏଠି କଣ କରୁଛ? ମାନେ ତମର ସମ୍ପୂର୍ଣ୍ଣ ପରିଚୟଟା କଣ?
ମୋ ପରିଚୟ?
ହଁ।
ନା ରେ ବାବା, ମୁଁ ମୋ ପରିଚୟ କହିପାରିବିନି।
କାହିଁକି କହିପାରିବନି?
କାହିଁକି ନା ମୋ ବାବା କହି ଯାଇଛନ୍ତି, ଅପରିଚିତ ମଣିଷକୁ ନିଜ ପରିଚୟ ଦେବା ଉଚିତ ନୁହଁ ବୋଲି।
ହାଇ ରେ, ତମକୁ ତମ ବାପା କହିକି ଯାଇଛନ୍ତି ଅପରିଚିତ ମଣିଷକୁ ନିଜ ପରିଚୟ ଦେବାଟା ଉଚିତ।
ହଁ।
ଆଉ ଅପରିଚିତ ମଣିଷକୁ ଶୋଇଥିବା ଅବସ୍ଥାରେ ନିଦରୁ ଉଠେଇବା, ଏଇଟା ମଧ୍ୟ ନିଶ୍ଚୟ ତମକୁ ତମର ସେଇ ବାପା ଶିଖେଇଥିବେ।
ନାଇଁ ଯେ।
ନାଇଁ ଯେ ପରେ। ଆଲୋ ଏଇ, ତମ ପରିଚୟଟା ଦେଇଦିଅ ମ, ମୁଁ ତମର କୌଣସି ପ୍ରକାର କ୍ଷତି କରିବିନି, ହେଲା?
ଏ ମା, ସତରେ ମୁଁ ଯଦି ୟାଙ୍କୁ ମୋ ପରିଚୟ ଦେଇଦିଏ, ତାହେଲେ ମୋ ମନରେ ଯୋଉ ଭାବନାଟା ସୃଷ୍ଟି ହେଉଛି, ସେଇ ଭାବନାଟା ସତ୍ୟ ମଧ୍ୟ ହେଇପାରେ।
ଆଲୋ ଏ, କଣ ହେଲା ମ?
ପରିଚୟଟା ଦବ ନା ନାହିଁ?
ଏ ଗୋଟେ ସୁନ୍ଦର ଫୁଲକୁ ଯଦି କଲା ଭ୍ରମରଟା ଆସେ ତା ପରିଚୟ ପଚାରେ, ତାହେଲେ ସେ ଫୁଲ ବିଚାରଟା କଣ କହିବ?
କଣ? ଆଚ୍ଛା। ହଁ, କଣ କହିବ? ନିଶ୍ଚୟ ସେ ଫୁଲଟା ଲାଜେଇ ଯାଇ ଝାଉଁଳି ପଡ଼ିବ।
ଲାଜେଇ ଯିବ ନା?
ହଁ।
ମୁଁ ମଧ୍ୟ ସେଇ ଫୁଲ ପରେ ଲାଜେଇ ଯାଉଛି ମୁଁ।
ହଇଲୋ, ହେଲେ ଏଇଟା ତ ମୁଁ ଜମାରୁ ବୁଝିପାରିଲିନି। ଆଲୋ ଏଇ, ଏଠି ଫୁଲ କିଏ ଆଉ ଭ୍ରମର କିଏ?
ଏତିକି ବି ବୁଝିପାରୁନା?
ନାଇଁ ତ।
ଏ, ସେ ଭ୍ରମରଟା ହେଉଛ ତମେ, ଆଉ ସେ ଲାଜକୁଲି ଫୁଲଟା ହେଉଛି ମୁଁ।
ନାଇଁ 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 ନାଇଁ, ହଇଲୋ ଏଇ, ତମେ କୌଣସି ପ୍ରକାର ଫୁଲ ନୁହଁ କିମ୍ବା ମୁଁ କୌଣସି ପ୍ରକାର ଭ୍ରମର ନୁହଁ, ବୁଝିପାରିଲ? ସିଧା ସଳଖ ଭାବରେ ନିଜ ପରିଚୟଟା ଦିଅ, ନଚେତ ମୁଁ ଏଠୁ ଚାଲି ଯାଉଛି।
ନା ନା, ଯାଅନି।
ଆଚ୍ଛା।
କହିଦେବି ମୋ ପରିଚୟ।
ତାହେଲେ ଶୀଘ୍ର କୁହ।
ଠିକ ଅଛି ଯୁବକ, ତାହେଲେ ଶୁଣ ମୋ ପରିଚୟ।
କହି ଯାଅ।
ଓ ଫୁଲକୁ ଭ୍ରମର ଆଜି ମାଗ ପରିଚୟ। କଇକୁ ଜହ୍ନ ପଚାରେ ତୁମେ କିଏ କୁହ। ଫୁଲକୁ ଭ୍ରମର ଆଜି ମାଗ ପରିଚୟ। କଇକୁ ଜହ୍ନ ପଚାରେ ତୁମେ କିଏ କୁହ। ତୁମେ କୋଉ ରାଜା ରାଜା ପୁଅ?
ଜମାରୁ କହିବିନି।
ତୁମେ କୋଉ ରାଜା ରାଜା ପୁଅ?
ହଁ।
ମୁଁ ଶବର ଝିଅ, ନାମ ରାଖୀ ମୋର। ମୁଁ ଶବରୀ ଝିଅ, ନାମ ରାଖୀ ମୋର।
ଆଉ ତାପରେ?
ତାପରେ ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ।
ହଁ।
ବୁଲିବାକୁ ଆସିଥିଲୁ ଏ ଉଦ୍ୟାନ, ତୁମକୁ ଦେଖିଦେଲୁ ଏହି କ୍ଷଣ।
ଆଚ୍ଛା। ହଉ।
ଶବର ରାଜା ଅଟନ୍ତି ପୂଜା ପିତା ମୋର। ଶବର ରାଜା ଅଟନ୍ତି ପୂଜା ପିତା ମୋର।
ଆଉ?
ରହିତଲେ କାଇ ଏ ବିଷୟ, ରହିତଲେ କାଇ ଏ ବିଷୟ।
ହଁ।
ମୁଁ ଶବର ଝିଅ, ନାମ ରାଖୀ ମୋର। ମୁଁ ଶବରୀ ଝିଅ, ନାମ ରାଖୀ ମୋର।
ଆଉ ତାପରେ? ଆରେ ତାପରେ? ହଇଲୋ, କଣ ହେଲା ମ? କଣ ପାଇଁ ଏମିତି ଅନ୍ୟମନସ୍କ ହେଇଯାଉଛ?
ତାପରେ ଆଉ କଣ, ମୋ ସାଙ୍ଗମାନେ ତୁମକୁ ସେଇଠି ଦେଖିଦେଲେ ଆଉ ଶୟନ କରିଥିବା ସମୟରୁ ନିଦରେ ଉଠେଇ ଦେଲେ।
ଉଠେଇ ଦେଲେ? ହଉ ହେଲା, ତାହେଲେ ତମେ ହଉଛ ଜଣେ ଶବର ଜାତିର ଝିଅ।
ହଁ।
ଆଉ ତମ ନାଁଟା ହେଉଛି ରାଖୀ।
ମାନେ ମୋ ନାଁଟା ହେଉଛି ରାଖୀ।
ଆଚ୍ଛା, ହେଲେ ସତ କଥାଟି କହିବି ରାଖୀ?
କହୁନା।
ସତ କହିବାକୁ ଗଲା, ତମେ ଜଣେ ଶବର କୂଳରେ ଜନ୍ମ ହେଇକି ମଧ୍ୟ ଦେଖିବାରେ କୌଣସି ରାଜକୁମାର ଠାରୁ କମ ଲାଗୁନି। ସତରେ ରାକ୍ଷୀ, ତମ ନାଁଟା ଯେମିତି ରାକ୍ଷୀ ନା, ସେମିତିରେ ତମେ ଦେଖିବାରେ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛ।
ଏ ମା, ଏ କଥା ତମେ କହୁଛ ମୁଁ ଦେଖିବାକୁ ସୁନ୍ଦର ଦେଖାଯାଉଛି?
ଆଲୋ ହଁ, ଏ କଥା ମୁଁ କହୁଛି। ହେଲେ ଶୁଣ, ଆଜି ତ ମୁଁ ମୋ ପରିଚୟଟା ଦେଇପାରିବିନି, କାରଣ ମୋର ଗନ୍ତବ୍ୟ ପଥ ହେଉଛି ଅଲଗା ଆଉ ମୋତେ ବହୁତ ଦୂର ଯିବାର ଅଛି। ତେଣୁକରି ବର୍ତ୍ତମାନ ମୁଁ ଏଠି ଚାଲି ଯାଉଛି। ଆଉ ଜୀବନରେ ଯଦି ଦ୍ୱିତୀୟ ଥର ପାଇଁ କେବେ ସାକ୍ଷାତ ହୁଏ, ତାହେଲେ ନିଶ୍ଚୟ ସେଦିନ ମୁଁ ମଧ୍ୟ ତମକୁ ମୋ ପରିଚୟଟା ଦେଇଦେବି, ହେଲା?
କଣ କହିଲ? ଏଇ କ୍ଷଣି ତମେ ଚାଲିଯିବ?
ହଁ।
ହେଲେ ଆହୁରି କିଛି ସମୟ ଏଠି ରହିଯାଉନ।
ଆହୁରି କିଛି ସମୟ?
ହଁ।
ହଇଲୋ ଏ ରାକ୍ଷୀ, ଆହୁରି କିଛି ସମୟ ରହିକି ଏଠି ମୁଁ କଣଟା ବା କରିବି?
କାହିଁକି ନା ତମ ଗୋଟେ ଜରୁରୀ କଥାଟା କହିବାର ଥିଲା ମୁଁ।
କଣ କହିଲ? ତମେ ପୁଣି ମତେ ଗୋଟିଏ ଜରୁରୀ କଥାଟେ କହିବ?
ହଁ।
ଆଲୋ ଏ ଲାଗୁଛି ପ୍ରଥମ ଦେଖାରୁ ସବୁ ଜରୁରୀ କଥାଟା ଏକାଥରକୁ କହିଯିବ।
ହଁ।
ହଉ ହେଲା, ତମକୁ କେଇଟା ସମୟ ଦେଲି, ଅଳ୍ପ କ୍ଷଣ ମଧ୍ୟରେ ତମର ସେ ଜରୁରୀ କଥାଟା ମୋ ଆଗରେ କହିଦିଅ, ନଚେତ ମୁଁ ଏଠି ଚାଲିଯିବି, ବୁଝିଲ?
କିନ୍ତୁ ମୋ କଥା ଶୁଣିକି ତମେ ରାଗିବନି ତ?
ହ୍ୟାଲୋ, ମୁଁ ପୁଣି କଣ ପାଇଁ ରାଗିବି? ଜମା ରାଗିବିନି, ହେଲା?
ଇମା, ମୁଁ ଝିଅ ପିଲାଟେ, ପ୍ରଥମେ ୟାଙ୍କୁ କେମିତି କହିବି? ସେ ଯଦି ପ୍ରଥମେ କହିଦିଅନ୍ତେ ତାହେଲେ ଭଲ ହୁଅନ୍ତା।
ହ୍ୟାଲୋ, ଏ କଣଟା କହିବା ପରା, ଶୀଘ୍ର କହିଦଉନ।
ସତରେ କହିଦେବି?
ମନ ଖୋଲିକି କହିଦିଅ।
ସତରେ ରାଗିବନି ତ?
ଆରେ କହିଲି ପରା, ଜମା ରାଗିବିନି।
ଠିକ ଅଛି, ଠିକ ଅଛି, କହିଦଉଛି।
ଆଚ୍ଛା।
ସତ କଥାଟା କହିବାକୁ ଗଲେ ନା, ମୁଁ ନା
କଣ? ହଁ। ହଇଲୋ ଏ, ତମେ ପୁଣି ମତେ? ଆଲୋ ଏ ରାକ୍ଷୀ, ଆରେ ଆଗକୁ ପଛକୁ କିଛି ଅଛି ନା ଏତିକିରେ ଶେଷ ମ?
ଆହୁରି ପୁଣି ଅଛି ଯେ।
ତାହେଲେ ଶୀଘ୍ର କୁହ।
ସତରେ ରାଗିବନି ତ?
ଆରେ କହିଲି ପରା, ଜମା ରାଗିବିନି।
ସତ କଥାଟା କହିବାକୁ ଗଲେ ନା, ମୁଁ ନା ତମକୁ
ହଁ। ହଁ, ମତେ
ମନେ ମନେ ଭଲ ପାଇ ସାରିଛି।
ହଇଲୋ ହଇଲୋ, ଏଇ କଣ କହିଲ, କଣ କହିଲ? ତମେ ପୁଣି ମତେ ମନେ ମନେ ଭଲ ପାଇ ସାରିଛ?
ହଁ।
ଆଲୋ ଏ ରାକ୍ଷୀ, ଦରକାର ନାହିଁ ତମ ପରି ଝିଅମାନଙ୍କ ସେଇ ଭାଡ଼ା ପ୍ରେମକୁ, ହେଲା?
କଣ କହିଲ? ମୋ ପ୍ରେମ ତମେ ଭଡ଼ା ପ୍ରେମ କହୁଛ?
ଆଉ ନୁହେଁ ତ କଣ?
ନାଇଁ, ମୁଁ ସତ କହୁଛି, ପ୍ରଥମ ଦେଖାରେ ତୁମକୁ ମୁଁ ଭଲ ପାଇ ସାରିଛି।
ଭଲ ପାଇ ସାରିଛ? ହେଲେ ଶୁଣ ରାକ୍ଷୀ, ମୁଁ ତମକୁ ଜମାରୁ ଭଲ ପାଉନି। ଆଉ ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମର ମିଛ ପ୍ରେମ ଜାଲରେ ମତେ ଫସାଇ ପାରିବନି, ବୁଝିଲ?
ଆରେ ମୋ ପ୍ରେମ ମିଛ ପ୍ରେମ ନୁହଁ।
କିଏ କହିଲା ମିଛ ନୁହଁ?
ମୁଁ କହୁଛି, ମୋ ମନ କହୁଛି।
ହଁ, ଦେଖ ରାକ୍ଷୀ, ଭଲରେ ଭଲରେ କହିଦଉଛି, ଦୟାକରି ତମେ ଏଠୁ ଚାଲିଯାଅ, ନଚେତ କିଛି ଭଲ ହବନି।
ନା, ଯିବିନି।
ଯିବନି?
ନା।
ଜମାରୁ ଯିବନି?
ଜମାରୁ ଯିବିନି।
କେମିତି ଯିବନି ମୁଁ ମଜା ଦେଖିନେବିନି।
ଦେଖୁନ।
ଆଲୋ ଏ ରାକ୍ଷୀ।
ହଁ।
ଆରେ ମନ ଦେଇକି ଶୁଣ ମା।
କଣ ମ?
ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ଏ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା। ମୋ ଠାରୁ ଟିକେ ଦୂରେଇ ରୁହ, ପାଖକୁ ଆସେ ନା। ପଠେଇବା ପାଇଁ ମତେ ଲୋ ତୁ ଗୁରି କରୁଛୁ କେତେ ବାହାନା। ପ୍ରେମର ଡୋରିରେ ବାନ୍ଧି ପାରିବୁନି, ଦେଖିଲେ ଲାଗୁଛି ଘୃଣା। ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। ଭଲ ପାଇବାକୁ ତତେ ଲୋ ଗୋରୀ ମନ ମୋ ବୁଝେ ନା। ହେ ପ୍ରେମ କରିବାକୁ ତତେ ଲୋ ଗୋରୀ ମନ ନାହିଁ ଜମା।
ଯିବା ପାଇଁ କହିଛି, ସେତେ ପାଖକୁ ପାଖକୁ କଣ ପାଇଁ ମାଡ଼ି ଆସୁଛ ମ?
କଣ ପାଇଁ ମାନେ ତମକୁ ଭଲ ପାଉଛି, ପ୍ରେମ କରୁଛି ବୋଲି ତମ ପାଖକୁ ପାଖକୁ ମାଡ଼ି ଯାଉଛି।
ହାଲୋ ଏ ରାଖୀ, ଯେତେ ପାଖକୁ ଆସିଲେ ସୁଦ୍ଧା ମୁଁ ତମକୁ ଭଲ ପାଇପାରିନି, ବୁଝିପାରିଲ? ତେଣୁକରି ଦୟାକରି ମୋ ବାଟ ଛାଡ଼ି ଦିଅ।
ନା, ଜମାରୁ ଛାଡ଼ିବିନି ତମ ବାଟ।
ଜମାରୁ ଛାଡ଼ିବନି?
ନା।
ଜମାରୁ ଛାଡ଼ିବନି?
ନା।
କେମିତି ଛାଡ଼ିବନି ମୁଁ ମଧ୍ୟ ଦେଖିନେବିନି।
ଦେଖୁନା।
ହଁ, ଦେଖୁନ। ହେ ବାଟ ମୋର ଛାଡ଼ି ଦିଅ, କାମ ମୋର ଅଛି, ଅଯଥାରେ ତୁମ ପାଖେ ସମୟ ସରୁଛି। କଟନ କରିକି ମତେ ପାଇବ କି ପୁଣ୍ୟ, ସମୟ ନାହିଁ ମୋ ପାଖେ କରିବାକୁ ପ୍ରେମ। ପଟେଇବା ପାଇଁ ମତେ ତୁକୁରି କରୁଛୁ କେତେ ବାହାନା, ପ୍ରେମର ଡୋରିରେ ବାନ୍ଧି ପାରିବୁନି ଦେଖିଲେ ଲାଗୁଛି ଘୃଣା।
ନାଇଁ ତ।
ଚାଲିଯା ଏଠୁ, ଚାଲିଯା ଏଠୁ, ଚାଲିଯା। କଣ ଏମିତି?
ଏମିତି ମାନେ କୁଆଡ଼େ ଯିବିନି ମୁଁ।
ଆଚ୍ଛା, ଏମିତି ମାନେ କୁଆଡ଼େ ଯିବନି?
ନା।
ଆଲୋ ଏଇ, ତମକୁ ଯେମିତି ହେଲେ ଏଠୁ ଯିବାକୁ ପଡ଼ିବ, ବୁଝିଲ?
ଜମାରୁ ଯିବିନି।
ଯିବନି? ଭଲ ପାଇବାକୁ ତତେ ଗୋରି ମନ ମୋ ବୁଝେନା। ଏ ପ୍ରେମ କରିବାକୁ ତତେ ଗୋରି ମନ ନାହିଁ, ମନ ନାହିଁ, ମନ ନାହିଁ ଜମା। ହଇଲେ, ତମକୁ ଯେତେ ବୁଝେଇଲେ ସୁଦ୍ଧା ତମ ମୁଣ୍ଡ କଣ ମୋ କଥାରେ ପଶୁନି। ଆରେ କହିଲେ ପୁରା ମୁଁ ତମକୁ ଭଲ ପାଉନି, କଣ ପାଇଁ ଅଯଥା ସମୟ ନଷ୍ଟ କରି ଚାଲିଛ?
ହେଲେ ମୁଁ ତ ତମକୁ ଭଲ ପାଉଛି ନା, କାହିଁକି ତମେ ମୋ କଥା ବୁଝିପାରୁନା?
ଜମାରୁ ବୁଝିବିନି ହେଲା। ଦେଖ ରାଖୀ, ତମକୁ ଶେଷ ଥର ପାଇଁ କହୁଛି, ଦୟାକରି ତମେ ଏଠି ଚାଲିଯାଅ, ବୁଝିଲ?
ନା, ଯେ ପର୍ଯ୍ୟନ୍ତ ତୁମକୁ ମୁଁ ନିଜର ନ କରିଛି, ସେଇ ପର୍ଯ୍ୟନ୍ତ ଏଠୁ କୁଆଡ଼େ ଯିବିନି ମାନେ ଯିବିନି ହେଲା।
ଆଚ୍ଛା, କୁଆଡ଼େ ଯିବନି? ଜମାରୁ ଯିବନି?
ଜମାରୁ ଯିବିନି।
ଠିକ ଅଛି, ଠିକ ଅଛି, ତମେ ଏଠି ରୁହ କିମ୍ବା ଯାଅ, ମୋର କୌଣସି ଆପତ୍ତି ନାହିଁ ଲୋ ରାଖୀ।
କାହିଁକି ମୁଁ?
କାହିଁକି ଜାଣିଛ? କାହିଁକି ନା ମୁଁ ମୋ ରାସ୍ତାରେ ଚାଲିଲି।
ମା।
ହ୍ୟାଲୋ, ପରିବେଷଣ ଯାଇଥିବା ଏଇ ହିରୋ ହିରୋଇନଙ୍କ କଳାରେ, ତାଙ୍କ ଅଭିନୟରେ ଖୁସି ହୋଇ କ୍ଷୀରୋଦ ଭୋଇ ସେ।
ସତରେ କଣ ଏ ଯୁବକ ଚାଲିଯିବେ? ନା ନା, ମୁଁ ତ ତାଙ୍କୁ ମୋ ମନଟା ଦେଇ ସାରିଛି। ହେଲେ ଯେମିତି ହେଲେ ମୁଁ ତ ତାଙ୍କୁ ଡାକିବାକୁ ପଡ଼ିବ। ହେଲେ କୋଉ ନାଁରେ ଡାକିବି? ଏପର୍ଯ୍ୟନ୍ତ ତାଙ୍କ ନାଁ ମଧ୍ୟ ମୋତେ ଜଣେଇ ନାହାନ୍ତି, ତାଙ୍କ ପରିଚୟ ମଧ୍ୟ ମୋତେ ଜଣେଇ ନାହାନ୍ତି। କୋଉ ନାଁରେ ଡାକିବି? ହଁ, ଡାକିବି, ସେ ଯୁବକକୁ ମୁଁ ନିଶ୍ଚୟ ଡାକିବି। ଏ ରସିକା, ତମକୁ କହୁଛି ପରା, ଆସୁନ।
ହାଇଲେ, କଣ କହିଲା, କଣ କହିଲା? ଏ ରସିକ?
ହଁ,
ଆଲୋ ଏ, ମୋ ନାମ ରସିକ ଫସିକ କିଛି ନୁହଁ ମ।
ତାହେଲେ କଣ ଆମ?
ମୋ ନାଁଟା ହଉଛି ଚନ୍ଦ୍ରକାନ୍ତ।
ମା, ନାଁଟା ମତେ କେତେ ସୁନ୍ଦର ହେଇଛି ମ।
ସୁନ୍ଦର ହବନି? ଚେହେରାଟା ଯେତେବେଳେ ଏତେ ସୁନ୍ଦର ହେଇଛି, ନାଁଟା କଣ ଅସୁନ୍ଦର ହେଇଥାନ୍ତା? ବୁଝିପାରିଲ? ଚନ୍ଦ୍ରକାନ୍ତ।
ଚନ୍ଦ୍ରକାନ୍ତ।
ହଁ।
ଏ ରସିକା,
ହାଇଲାଇଟ, ହଁ, ଏଇ ରସିକ ପରେ। ଆରେ କହିଲି ପରା ମୋ ନାମ ରସିକ ନୁହଁ ବୋଲି। ମୁଁ ହଉଛି ଚନ୍ଦ୍ରକାନ୍ତ, ବୁଝିଲ? ଆଉ ଏଇଟା ଲେଖିକି ରଖ, ଆଉ ଥରେ ଯଦି ଡାକିଛ ଦେଖିବ ମୋର ଅସଲି ରୂପଟା।
କଣ ଦେଖେଇବ?
କଣ ଦେଖିବି କହିବି?
ଦେଖାଉନା।
ଦେଖେଇଦେବି।
ଦେଖେଇ ଦଉନା।
ନାଇଁ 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 ନାଇଁ, ଆଜି ଦେଖିବିନି, ଆଉ କେବେ ଦେଖିବି।
ନାଇଁ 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 ନାଇଁ, ଆଜି ଦେଖେଇ ଦଉନା।
ଆରେ କହିଲି ପରା ଦେଖେଇ ପାରିବିନି, ଯାଅ।
ଦେଖେଇ। ଆହେ ରସିକା, ଏ ମା, ୟାଙ୍କର ବା କଣ ହେଇଗଲା? ଏ ରସିକା, ଏ ମା।
ତମକୁ ଆଉ କେତେ ଥର କହିବି? ନାଇଁ ନାଇଁ, କେତେ ଥର କହିବି ମୋ ନାମ ଶୁଣ ବୋଲି? କହିବେ ବାରମ୍ବାର ବାରମ୍ବାର। ଏ ରସିକା, ଏ ପଟୁ ଗୋଡ଼ ଦେଇଦେବି, ଏକାଥରକୁ ଶେଷ ହେଇଯିବ, ବୁଝିପାରିଲ? ଏ ରସିକ ପରେ ବାଜେଇ ଛୁଆଟା।
ଆହେ ରସିକା, ଧର ମୋ ହାତ।
ଦିଅ, କୋଲରେ ବସିକି ଗେହ୍ଲ କରିବି।
ନିଅ।
ଏଇ, ହାତଟାକୁ କାଟିକି ନେଇଯିବି, ବୁଝିପାରିଲ?
ହାତଟା କାଟିକି ନେଇଯିବା?
ହଁ।
ଏ ହାତଟା କାଟିକି ନେଇଯିବା କଣ କରିବ ଯେ?
ଆଚ୍ଛା,
ପୁରା ଶରୀରକୁ ନେଇଯାଉନା।
ଦରକାର ନାହିଁ, ଦରକାର ନାହିଁ ତମ ପୁରା ଶରୀରଟା, ହେଲା?
ମୋ ଶରୀର ତମକୁ ଦରକାର ନାହିଁ?
ଜମାରୁ ନୁହଁ।
ଏ
କଣ?
ଆସ ମୋ ପାସ, ଆସ ମୋ ପାସ, ଭଲ ପାଉଛି ତମକୁ, ଭଲ ପାଉଛି କହୁଛି ସତ, ଆସ ମୋ ପାସ ଗୋ ଧନ, ଆସ ମୋ ପାସ।
କଦାପି ନୁହଁ।
ଦାସୀ ପଣେ ରଖ ସେବା ମୁଁ କରିବି, ଦାସୀ ପଣେ ରଖ ସେବା ମୁଁ କରିବି, ଛାଡ଼ିବିନି ତୁମ ହାତ ଧରେ ପାଦ।
ହଁ।
ଆସ ମୋ ପାସ ଗୋ ସୁନା, ଆସ ମୋ ପାସ।
କଦାପି ନୁହଁ।
ଆଏ ରସିକା, ଧର ମୋ ହାତ, ଆସ ମୋ ପାସ ଗୋ ରାଜା, ଆସ ମୋ ପାସ।
କଣ ପାଇଁ ପଛପଟି ଚାବୁଡ଼ି ଧରୁନଛ? ହଁ, କଣ ପାଇଁ?
କଣ ପାଇଁ ମାନେ? ମୁଁ ତମକୁ ଭଲ ପାଉଛି ବୋଲି ତମ ପଛପଟେ ଜାବୁଡ଼ି ଧରିଛି।
ଆଲୋ ଏ ରାଖୀ, ତମେ ଯେତେ ଚେଷ୍ଟା କଲେ ସୁଦ୍ଧା ମୁଁ ତମକୁ ଭଲ ପାଇପାରିବିନି, ବୁଝିଲ?
ହେଲେ ମୁଁ ତ ତମକୁ ଭଲ ପାଉଛି ନା, ସତ କହୁଛି ଧନ।
କଣ?
ମୁଁ ତମକୁ ଦେବତା ବୋଲି ମାନୁଛି।
ଆଲୋ ଏ ରାଖୀ, ଦରକାର ନାହିଁ, ଦରକାର ନାହିଁ ତମ ପରି ସେ ପୂଜାରିଣୀ, ହେଲା?
ସତରେ ସତ କହୁଛି ଧନ।
କଣ?
ତୁମେ ମୋ ଦେବତା, ମୋ ପୂଜାରିଣୀ, ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ। ମନା କଲେ ତୁମେ ମୁଁ ଖାଇବି ବିଷ।
କଣ କହିଲ, କଣ କହିଲ, ଆଉ ଥରେ କହୁନ।
ତମେ ଯଦି ମନା କରିଦବ, ତାହେଲେ ମୁଁ ବିଷ ଖାଇ ମରିଯିବି।
ହଁ, ଭଲ ହବ, ଏଥର ତମେ ସଠିକ ରାସ୍ତାରେ ଧରିଛ। ହଇଲ ଏ ରାଖୀ, ଆରେ ତମେ ବିଷ ଖାଇ ମଲେ କେତେ, ସରିଲେ କେତେ, ମୋର କଣ୍ଟା ଯାଉଛି।
ମୋର କୌଣସି ପ୍ରକାର କ୍ଷତି ହେବନି, ବୁଝିପାରିଲ?
ଏ ତମେ କାହିଁକି ବୁଝିପାରୁନ?
କଣ?
ଦେଖ, ସତ କହୁଛି, ମୁଁ ତମକୁ ଦେବତା ବୋଲି ମାନୁଅଛି।
ଆରେ କହିଲି ପରା, ଦରକାର ନାହିଁ ତମ ପରି ପୂଜାରିଣୀ ବୋଲି।
ସତ କହୁଛି ଧନ।
ଆଲୋ ଏଇ ଦେଖ, ଏ ମରିବା ଫରିବା କଥା ମତେ କହି ଡରାଉନି ହେଲା। ଯାଅ, ତମେ ମରିବାର ଅଛି ମରିଯାଅ।
ଆରେ ପ୍ରକୃତରେ ତମେ ମଣିଷ ନା କଣ ମ?
ଆଲୋ।
ଗୋଟେ ଝିଅ ପିଲା ମରିଯିବା ପାଇଁ କହୁଛି ଆଉ ତାକୁ ଅଟକୁନ।
ନାଇଁ ଲୋ ରାକ୍ଷୀ, ମୁଁ ମଣିଷ ନୁହଁ ମ, ମତେ କେବଳ ମଣିଷ ଉପରେ ଦେଖାଯାଏ, ବୁଝିଲ?
ତାହେଲେ କଣ?
ପ୍ରକୃତରେ ମୁଁ ହଉଛି ଗୋଟିଏ
ଓ, ତମନେ ଜାଣିଗଲି, ମୁଁ ଜାଣିଗଲି ତମେ ଜଣକ କଣ।
କଣ?
ତାମାନେ ତାମାନେ ତମେ ହଉଛ ଗୋଟିଏ ବଳଦ।
ହଁ। ଏ, ମୁଁ ବଳଦ ଫଳଦ କିଛି ନୁହଁ ମ।
ହଁ, ତମେ ହଉଛ ଗୋଟେ ବଳଦ।
ଏ ମୁଁ ବଳଦ ନୁହଁ।
ତମେ ହଉଛ ଗୋଟେ ବଳଦ।
କହିଲି ପରା ବଳଦ ନୁହଁ।
ଏ ବଳଦ।
ଏ।
ଏ ବଳଦ।
ଚୁପ୍ କର।
ଏ ବଳଦ।
ଆଉ ଥରେ କହିବ।
ଏ ବଳଦ।
କହିଲେ ମୁଁ କଣ ତମକୁ ଗାଈ କହୁଛି? ମତେ ବଳଦ କହୁଛ ଯେ?
ହଁ, ମତେ ଗାଈ କହୁନ? ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କେତେ ଭଲ ହବ ନା?
ଦେଖରେ ବାପା, କେମିତି ନିର୍ଲଜ ଝିଅଟା, ନିଜକୁ ଗୋଟିଏ ଗାଈ ଆଉ ମତେ ଗୋଟିଏ ବଳଦ ଷଣ୍ଢ କହୁଛି। ଆସ, ସିଂହ ଲଢ଼େଇ କରିବା।
ସିଂହ ଲଢ଼େଇବା? କଣ ହେଲା ମ? ତମେ କଣ ମୋ ସହିତ ସିଂହ ଲଢ଼େଇ ପାରିବନି?
ଜମାରୁ ନୁହଁ।
ସେଥିପାଇଁ ତ କହୁଛି।
କଣ?
ଏ ଦେଖି ଟିକେ ଭାବୁନା।
କଣ?
ତମେ ଗୋଟେ ବଳଦ ଷଣ୍ଢ ହେଲେ ମୁଁ ଗୋଟେ ଗାଈ ହେଲେ କେତେ ଭଲ ହବ।
ଆଚ୍ଛା। କାହିଁକି ଭଲ ହବ?
କାହିଁକି ମାନେ?
ହଁ।
ଆମର କେତେ ସୁନ୍ଦର ସୁନ୍ଦର ବାଛୁରୀ ଗୁଡାକ ହେବେ।
ଏ ତମକୁ ଲାଜ ଲାଗୁନି? କଥାଟାକୁ ଏତେ ଦୂର ଭାବି ସାରିଲଣି। ଆରେ ଏ ରାକ୍ଷୀ, ଦରକାର ନାହିଁ ତମ ପରି ସେ ଡାହାଳା ଗାଈ ଆଉ ତମ ଠାରୁ ସେ ଜନ୍ମ ନେଉଥିବା ବାଛୁରୀ ଗୁଡାକ ହେଲା।
ସତ କହୁଛି ଧନ।
କଣ କହୁଛ?
ତୁମେ ମୋ ଦେବତା, ମୁଁ ପୂଜାରିଣୀ। ତୁମ ପାଦ ତଳେ ମୁଁ ଯେ ବନ୍ଦିନୀ।
କଦାପି ନୁହଁ।
ମନା କଲେ ତୁମେ ମୁଁ ଖାଇବି ବିଷ। ପାଇବାକୁ ହେଲେ ମଧୁପରସ। ରସିକ ଏ ମନ ପ୍ରାଣ ଏ ଯୌବନ, ଏ ମନ ପ୍ରାଣ ଏ ଯୌବନ, ତୁମକୁ ଦେଇଛି ଧନ ସରେ ମାନ।
ହଁ।
ଆସ ମୋ ପାଶ ଗୋ ରଜା, ଆସ ମୋ ପାଶ, ଆହେ ରସିକ ଧର ମୋ ହାତ, ଆସ ମୋ ପାଶ ଗୋ ସୁନା, ଆସ ମୋ ପାଶ। କଣ ହେଲା ମ?
କଣ ପାଇଁ ସିଧା ଉପରକୁ ଚଢି ଆସିଛ? ଏବେ ଯଦି ମୁଁ ମରି ଯାଇଥିଲେ?
ଆରେ ଗୋଟେ ଝିଅ ପିଲା ପୁଅ ପିଲାଙ୍କ ଉପରକୁ ଚଢିଗଲେ କଣ ମରିଯାଆନ୍ତି?
କେତେ କଳେ ବଳେ କୌଶଳେ ସେ ଫାଙ୍କ ଭିତରୁ ମୋ ଜୀବନଟାକୁ ବଞ୍ଚେଇଲି, ମରିଯିବା କଥା କହୁଛ।
ଏ ତମେ କାହିଁକି ବୁଝିପାରୁନ?
ପରିବେଷଣ ଯାଇଥିବ ଦୃଶ୍ୟ।
ଏ ମୁଁ ଗୋଟେ ଝିଅ ପିଲାଟେ, ତମକୁ ଏତେ ବାଧ୍ୟ କରୁଛି।
ଆଚ୍ଛା।
ହେଲେ ଗୋଟେ ଝିଅର ମନ କଥା କାହିଁକି ବୁଝିପାରୁନ?
ହ୍ୟାଲୋ ଏ ରାକ୍ଷୀ, ଆରେ ତମେ କାହିଁକି ବୁଝିପାରୁନ? ଆରେ ବାଧ୍ୟତାରେ କଣ କେବେ ପ୍ରେମ ହୁଏ? ଦେଖ ରାକ୍ଷୀ, ପ୍ରେମ କରିବା ପାଇଁ ହେଲେ ଦୁଇଟି ମନର ମିଳନ ଜରୁରୀ, ଦୁଇଟି ଆତ୍ମାର ମିଳନ ଜରୁରୀ, ଯୋଉଟାକି ତମ ଆଉ ମୋ ମଧ୍ୟରେ କଦାପି ସମ୍ଭବ ନୁହଁ। ହେଲା?
କାହିଁକି ସମ୍ଭବ ହବନି?
ହଁ।
ତମେ ଗୋଟେ ପୁଅ ପିଲା, ମୁଁ ଗୋଟେ ଛୁଆ ପିଲା।
ହଁ।
ଏଥିରେ ସମ୍ଭବ ହବନି କାହିଁକି?
ଆଚ୍ଛା, ତମେ ଗୋଟେ ଝିଅ ପିଲା, ମୁଁ ଗୋଟେ ପୁଅ ପିଲା। ଆସ ପ୍ରେମ କରିଯିବା, ଆସ। ଏ ଦୂରେଇ ରୁହ, ଖାଲି ପ୍ରେମ ପ୍ରେମ ଅଛି। ଦେଖ, ତମକୁ ଶେଷ ଥର ପାଇଁ କହୁଛି, ଦୟାକରି ତମେ ଏଠୁ ଚାଲିଯାଅ।
ହଁ, ଚାଲିଯିବି। ଏତେ ବାଧ୍ୟ କଲା ପରେ ମଧ୍ୟ ତୁମେ ମୋ ମନ କଥା ବୁଝିପାରିଲନି।
ଆଚ୍ଛା।
ତାହେଲେ ଏଠି ରହିକି ବା କଣ ଲାଭ?
କିଛି ଲାଭ ନାହିଁ।
ମୁଁ ନିଶ୍ଚୟ ଚାଲିଯିବି।
ଯାଅ।
କିନ୍ତୁ ମୁଁ ଗଲା ପରେ ତମେ ପସ୍ତେଇବ, ହେଲା?
ହ୍ୟାଲୋ ହ୍ୟାଲୋ, ଏ, କଣ କହିଲ? ତମେ ଏଠୁ ଗଲା ପରେ ମୁଁ ପୁଣି ପସ୍ତେଇବି?
ହଁ।
ସେଇଟା ପୁଣି କଣ ପାଇଁ?
କଣ ପାଇଁ ମାନେ?
ହଁ।
ମୋ ପରି ଝିଅ କଣ ତମେ କୋଉଠୁ ପାଇବ?
ଓ, ଦେଖ ରେ ବାପା, ଆସିଲା ରେ ମୋର ଦିବ୍ୟ ସୁନ୍ଦରୀଟା। ହଇଲ ଏ ରାକ୍ଷୀ, ତମ ପରି ସୁନ୍ଦରୀ ଝିଅମାନେ ନା ମୋ ପଛରେ ମା ହଜାରେ ହଜାରେ ଏମିତି ଧାଡ଼ିରେ ଛିଡ଼ା ହେଇକି ଅଛନ୍ତି, ବୁଝିପାରିଲ?
ହଜାରେ ଝିଅ?
ହଜାରେ ଝିଅ।
ତମ ଜଣଙ୍କ ପାଇଁ?
ହଁ, ଜଣଙ୍କ ପାଇଁ।
ତମ ଜଣଙ୍କ ପାଇଁ ଯଦି ହଜାରେ ଝିଅ, ତାହେଲେ ଯେତେ ପୁଅମାନେ ଅଛନ୍ତି, ସେମାନେ ସବୁ କଣ ଗିନି ବଜେଇବେ?
ଆଚ୍ଛା, ହଁ, ହଇଲେ, ତମ କର୍ଣ୍ଣ ପୁଅମାନଙ୍କ କଥାରେ ମୁଣ୍ଡ ପରିବାର କିଏ କହିଲା? ତମେ ଦୟାକରି ଏଠୁ ଚାଲିଯାଅ, ବୁଝିଲ? ତମେ ଏଠୁ ଚାଲିଗଲା ପରେ ଆମେ ସେ ହଜାରେ ଝିଅ ଭିତରୁ ସମସ୍ତେ ଭାଗ ବାଣ୍ଟ କରି ନେଇଯିବୁ।
ହଁ, ଯାଉଛି।
ଯାଅ।
ଆଉ ତମେ ଯାଉଛ ହଜାରେ ଝିଅମାନଙ୍କ ପାଖକୁ?
ମୁଁ ଏବେ ଯାଉଛି, ହେଲା?
ଛିରେ ମା।
ଛିରେ ମା କଣ? ଛିରେ ମା, ଯାଅ।
ଯାଉଛି।
ଯାଉଛି।
ଯାଉଛି, ହଁ। ଏ ମାଲା, ଏ କଣ ହେଇଗଲା ବାପା ଲୋ? ସେ ଆଉ ଆଜି ମତେ ଜମାରୁ ଛାଡ଼ିବେନି, ମତେ ଜୀବନରୁ ମାରି ମାରି ମାରିଦେବେ। ଏବେ ମୁଁ କଣ କରିବି ମାଲା?
ଆଲୋ, କଣ ହେଲା? କଣ ପାଇଁ କାନ୍ଦୁଛ? ଆରେ କଣ ହେଇଛି କୁହ।
ଏଇଟା ତମ ପାଇଁ, ତମ ପାଇଁ ମୋର ଏତେ ବଡ଼ ଅଘଟଣ ଘଟି ଯାଇଛି।
ମୋ ପାଇଁ? ମୁଁ କଣ କଲି ତମକୁ?
କଣ କଲି ମାନେ?
ହଁ।
ତମେ କାହିଁକି ମତେ ଦେଖାଦେଲ?
ଆଚ୍ଛା।
ତମକୁ ଦେଖିଲା ପରେ ମୋର କେତେ ସମୟ ନଷ୍ଟ ହେଇଗଲା।
ଆଚ୍ଛା।
ଦେଖ, ମୁଁ ନା ଜରୁରୀ କାର୍ଯ୍ୟଟେ ଅଛି।
କଣ? ତମର ପୁଣି ଜରୁରୀ କାର୍ଯ୍ୟ? ଆରେ କଣ ସେ ଜରୁରୀ କାର୍ଯ୍ୟ ଟିକେ କହୁନ ଶୁଣିବି।
ଆଚ୍ଛା, ତମକୁ ଦେଖିଲା ପରେ ମୁଁ ସବୁ କଥାକୁ ଭୁଲି ଯାଇଛି।
ହଁ। କଣ? ଆଚ୍ଛା।
ଆଉ ସେ କଥାଟା ଏଇଆ କି ଯେ ମୁଁ ନା ଜଣେ ଯୁବକକୁ ଭଲ ପାଏ, ପ୍ରେମ କରେ।
କଣ? କଣ? ତମେ ଆଚ୍ଛା।
ସେ ମତେ ଭଲ ପାଆନ୍ତି।
ସେଇଠି କଣଟା ହେଇଗଲା?
କଣଟା ହେଇଗଲା?
ହଁ।
ମୁଁ ପରା ତାଙ୍କୁ କଥା ଦେଇଥିଲି।
ଆରେ କଣ କଥା ଦେଇଥିଲ?
ସେଇ ନଈ କୂଳରେ, ସେଇ ଆମ୍ବ ବୃକ୍ଷ ତଳେ ଅପେକ୍ଷା କରୁଥିବା ପାଇଁ। ହେଲେ ଏତେ ସମୟ ବିତିଗଲା, ମୁଁ ତାଙ୍କ ପାଖକୁ ଯାଇନି।
ଯାଇନ?
ଏବେ ଯଦି ଯିବି, ସେ କଣ ମତେ ଛାଡ଼ିଦେବ?
ନାଇଁ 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 ନାଇଁ, ଜମାରୁ ଛାଡ଼ିବନି।
ହେଲେ ମୋ ଧନଟା, ମୋ ସୁନାଟା, ମୋ ଗେଲୁଟା ଏ ପର୍ଯ୍ୟନ୍ତ ସେ ନଈ କୂଳର ଆମ୍ବ ବୃକ୍ଷ ତଳେ ଅପେକ୍ଷା କରିଥିବେ ଯେ, କରିଥିବେ ଯେ, କରିଥିବେ ଯେ, କରିଥିବେ।
ଆଚ୍ଛା। ହଁ। ଆଚ୍ଛା। କରିଥିବ।
ହଁ, ଏ ପର୍ଯ୍ୟନ୍ତ ଯାଇନି, ସେ ମତେ ଛାଡ଼ିବେନି ନା।
ଜମାରୁ ଛାଡ଼ିବନି।
ସେଥିପାଇଁ ତ ମତେ କାନ୍ଦ ମାଡୁଛି।
ହଁ ହଁ। ଆରେ ଓଇ, ବନ୍ଦ କର ତମର ସେ କୁମ୍ଭୀର କାନ୍ଦଣାଟା।
ବଉଲା,
ହଇଲେ ଏ ରାକ୍ଷୀ, ହେଲେ ମତେ ତ କାଇଁ ବିଶ୍ୱାସ ଲାଗୁନି।
ତମକୁ ବିଶ୍ୱାସ ଲାଗୁନ ନ ଲାଗୁ, ମୋର କଣ ଯାଉଛି?
ଆଚ୍ଛା, କିଛି ଯାଉନି।
କିନ୍ତୁ ମୁଁ ପ୍ରକୃତରେ ଭଲ ପାଉଛି, ପ୍ରେମ କରୁଛି।
ହଁ। ହଁ।
ମାନେ ଜମାରୁ ଭୟ କରିବିନି।
ଭୟ କରିବନି?
ନା।
କଣ କରିବ?
ତାଙ୍କ ପାଖକୁ ଯିବି।
ତମେ ତା ପାଖକୁ ଯିବ?
ହଁ।
ଆଚ୍ଛା, ଆଉ ତାପରେ କଣ କରିବ?
ତାପରେ?
ହଁ।
ହାତରେ ହାତ ରଖିବି।
ଆରେ ବାପରେ, ହାତରେ ହାତ ପୁଣି ରଖିବ?
ହଁ।
ଆଉ ତାପରେ କଣ କରିବ?
ତାପରେ?
ହଁ, ତାପରେ?
ତାପରେ ଛାତିରେ ଛାତି ମିଶେଇବି।
ଇଲୋ ବୋଉଲୋ, କହିଲା କଣ ନା ଛାତିରେ ପୁଣି ଛାତିକୁ ମିଶେଇବ।
ହଁ।
ଆଉ ତାପରେ କଣ କରିବ କୁହ, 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 କୁହ।
ତାପରେ ଆଉ କଣ କରିବି, ଏଇ କଥା କଣ ତମକୁ ଜଣା ନାହିଁ?
ଆଲୋ, ଜାଣିନି ବୋଲି ତ ପଚାରୁଛି। ଶୀଘ୍ର କୁହ ମ, ଧୈର୍ଯ୍ୟ ଧରି ହଉନି।
ଧୈର୍ଯ୍ୟ ଧରି ହଉନି?
ହଁ।
ଏ।
କଣ?
ତାପରେ ନା?
ହଁ।
ତାପରେ ନା?
ହଁ, ତାପରେ?
ତାପରେ ନା?
ଆରେ କୁହ।
ଓଠରେ ଓଠ ମିଶେଇବି।
କଣ କହିଲ, କଣ କହିଲ? ଓଠରେ ପୁଣି ଓଠକୁ ମିଶେଇବ?
ହଁ।
ସେଇଟା ପୁଣି ମୁଁ ଥାଉ ଥାଉ?
ତମେ ଥାଉ ମାନେ?
ବାପରେ, କହିଲା କଣ ନା ଓଠରେ ଓଠ। ଏ ରାକ୍ଷୀ, ମୁଁ ଥାଉ ତ ଅନ୍ୟ କାହା ସହିତ ଓଠରେ ମିଶେଇବା? ଓଠରେ ଓଠ ମିଶଉଛି। ହଁ।
ଏ, କାହିଁକି ମତେ ମାରିଲା? ଆଉ କୋଉ ଅଧିକାର ମତେ ମାରିଦେଲ?
କାହିଁକି ମାରିଲି? ଆଉ କୋଉ ଅଧିକାରରେ ମାରିଲି କହିବି?
କାହିଁକି?
ଭଲ ପାଇବା ଅଧିକାର।
ମାନେ?
ପ୍ରେମ କରିବା ଅଧିକାର।
ହଁ।
ମାନେ ମୁଁ ନା ତମକୁ ମା।
ତମେ? ମତେ?
ଏ ରାକ୍ଷୀ।
ହଁ।
ଭଲ ପାଉଛି।
ଇମା!
ଏ, କଣ ହେଲା? କଣ ପାଇଁ ହସୁଛ? ଆରେ କଣ ହେଇଛି କୁହ।
ସତରେ ତମେ ମତେ ଭଲ ପାଅ?
ଆରେ ସତରେ ଭଲ ପାଏ।
କେବେଠୁ ଭଲ ପାଅ?
ସେଇ ପ୍ରଥମ ଦେଖାରୁ।
ସେଇ ପ୍ରଥମ ଦେଖାରୁ ତମେ ମତେ ଭଲ ପାଅ?
ହଲୋ ରାକ୍ଷୀ, କଣ ହେଲା?
ହଁ, ମୁଁ ଜାଣିଥିଲି ତମେ ମତେ ଭଲ ପାଅ ବୋଲି।
ଆଚ୍ଛା।
ସେଥିପାଇଁ ତ ସେ ଚାଲିଯିବା ବାଟରେ ପୁଣି ଥରେ ତମ ପାଖ ଫେରି ଆସିଲି।
ସତରେ? ଏ ରାକ୍ଷୀ, ଆରେ ମୁଁ ନା ସେଇଟା ତମକୁ ପ୍ରେମ ପରୀକ୍ଷା କରୁଥିଲି।
ଆଚ୍ଛା।
ଆଉ ଆଜି ତମେ ସେ ପ୍ରେମ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇସାରିଲା ପରେ ମୁଁ ତମକୁ ମୋ ନିଜର କରିନେବା ପାଇଁ ଭାବି ସାରିଛି।
ସତ କହୁଛ?
ହଁ।
ହେଲେ ଜାଣିଛ, ଆଉ ସତ କଥାଟା କହିବାକୁ ଗଲେ ନା,
କଣ? କଣ?
ମୁଁ ମଧ୍ୟ ତମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
ମତେ ହଁ ପ୍ରିୟା।
ସେ ତାରା ଗୁଡାକ ଦେଖୁଛ ନା?
ହଁ।
ସେ ତାରା ମଧ୍ୟରେ ତମ ନାଁଟା ଲେଖିଦେଇ ସାରିଛି।
ମୋ ନା?
ଏ ହୃଦୟରେ ମଧ୍ୟ ତମ ନାଁଟା ଲେଖିଦେଇ ସାରିଛି।
ଆଚ୍ଛା। ସତରେ?
ଏ ସାଥୀ।
ହଁ ପ୍ରିୟା।
ସେଇ ଜହ୍ନରେ ଲେଖିଛି ତମରି ନାଁ।
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏ ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ। ଏମିତି ରହିବା ଜୀବନେ ସଦା, ଏମିତି ରହିବା ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, You. Love you, love you, I love you.
I love you too.